ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କ'ଣ ଆପଣ କେବେ ଚିନ୍ତା କରିଛନ୍ତି ସ୍ୱର୍ଗ ରାଜ୍ୟର ଅଧିକାରୀ କେଉଁମାନେ ହୋଇପାରିବେ? କ'ଣ ଏହା କେବଳ ସେମାନେ ଯେଉଁମାନେ ପ୍ରାର୍ଥନା କରନ୍ତି, ବାଇବେଲ ପଢ଼ନ୍ତି ବା ପ୍ରତି ରବିବାର ଚର୍ଚ୍ଚ ଯାଇଥାନ୍ତି? ଏମାନଙ୍କ ପାଇଁ ବା ସ୍ୱର୍ଗରାଜ୍ୟ ଏପରି ଅଟେ ଆମ୍ଭ ଛୋଟ ଛୋଟ ଚାଲିଚଳନ, ବ୍ୟବହାର ଓ ପଥ ଉପରେ ନିର୍ଭର କରିଥାଏ। ବାଇବେଲ ଶିକ୍ଷା ଦିଏ, ସ୍ୱର୍ଗ ଯିବା ପଥ ସାଧାରଣ ନୁହେଁ। ଏହା କେବଳ ଉତ୍ତମ ଦେଖାଯାଉଥିବା କାର୍ଯ୍ୟରେ ନିର୍ଭର କରେ ନାହିଁ। ଏହା ଆମ୍ଭ ହୃଦୟର ପବିତ୍ରତା, ଆମ୍ଭ ଚିନ୍ତା ଓ ବିଚାର ଓ ଆମ୍ଭ କର୍ମର ସତ୍ୟତା ଉପରେ ନିର୍ଭର କରେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଦୁଇଟି ବି ଗଭୀର ବିଷୟକୁ ଜଣାଇବି, ଯାହା ଏହା ସ୍ପଷ୍ଟ କରିଥାଏ ଆପଣ ସ୍ୱର୍ଗରାଜ୍ୟ ପ୍ରବେଶ କରିବାର ଯୋଗ୍ୟ ଅଟନ୍ତି ବା ନାହିଁ। ଏହା ଦେଖିବାକୁ ହୋଇପାରେ ଛୋଟ, କିନ୍ତୁ ଏହାର ପରିଣାମ ଆପଣଙ୍କ ଜୀବନର ପରିବର୍ତ୍ତନ କରିବ। ଏହି ଭିଡ଼ିଓ ବାଇବେଲର ଐଶ୍ୱରିକ ଜ୍ଞାନକୁ ଆଧାରିତ ଅଟେ, ଯେଉଁ ସ୍ଥାନରେ ସ୍ୱର୍ଗ ଓ ନର୍କର ଗଭୀର ରହସ୍ୟ ଲୁଚିଅଛି। ପ୍ରତ୍ୟେକ ବାକ୍ୟ ଯାହା ମୁଁ ଆପଣଙ୍କୁ ଜଣାଇବି, ତା ପଛରେ ଏକ ଅନନ୍ତ ସତ୍ୟ ଅଛି, ଯାହା କେବଳ 4% ଲୋକ ହିଁ ଜାଣିଛନ୍ତି। ଏହା ସେହି ବାକ୍ୟ ଅଟେ ଯାହା ସୂଚାଇଥାଏ କିଏ ସ୍ୱର୍ଗର ଅଧିକାରୀ ହେବ ଓ କିଏ ନର୍କର। ଯଦି ଆପଣ ଏହା ଜାଣିବାକୁ ଚାହୁଁଛନ୍ତି କ'ଣ ଆପଣ ସ୍ୱର୍ଗର ଅଧିକାରୀ ଅଟନ୍ତି କି ନାହିଁ, ଅବା ଆପଣଙ୍କ ଜୀବନରେ କ'ଣ ଏପରି ଭୁଲ ହୋଇଛି ଯାହା ଆପଣଙ୍କୁ ସ୍ୱର୍ଗ ରାଜ୍ୟରୁ ଦୂରେଇ ଦେଉଛି, ଅବା ଆପଣଙ୍କ କୌଣସି ଖରାପ ବ୍ୟବହାର ତ ନାହିଁ ଯାହା ଜାଣିକି ଆପଣ ନର୍କ ଆଡ଼କୁ ଗତି କରୁଛନ୍ତି, ଯଦି ଆପଣ ସତ୍ୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆପଣ ସେହି 2 ନମ୍ବର ବିଷୟଟି ଏପରି ଅଟେ ଯାହା ଆପଣଙ୍କୁ ଶକ୍ କରିଦେବ। ଆପଣ ନିଶ୍ଚୟ ଚକିତ ହୋଇଯିବେ ଓ ଆପଣଙ୍କ ବିଚାର ବଦଳେଇ ଦେବ। ଓ ଚାଲନ୍ତୁ ଆମ୍ଭେ ସେହି ଦୁଇଟି ସୂଚନା ବିଷୟରେ ଜାଣିବା, ସ୍ୱର୍ଗ ରାଜ୍ୟର ଅଧିକାରୀ କିଏ ହେବ ଓ କିଏ ଯିବ ନରକକୁ। ପ୍ରିୟମାନେ, ଆମ୍ଭ ଜୀବନରେ କେତେକ ଛୋଟ ଛୋଟ କଥା ଏପରି ଅଟେ ଯାହାକୁ ଆମ୍ଭେ କିଛି ନାହିଁ ବୋଲି ଅଣଦେଖା କରିଥାଉ, କିନ୍ତୁ ବାଇବେଲ ଆମ୍ଭକୁ ଚେତନା ଦିଏ। ଏହି ଛୋଟ ଛୋଟ ବିଷୟର ଆମ୍ଭ ଜୀବନରେ ଅଧିକ ପ୍ରଭାବ ପଡ଼ିଥାଏ। ସବୁଠୁ ମହତ୍ତ୍ୱପୂର୍ଣ୍ଣ ପ୍ରଥମ ବିଷୟଟି ହେଲା ବ୍ୟଭିଚାର। ହଁ ପ୍ରିୟମାନେ, ଏହି ବିଷୟଟି ହୋଇପାରେ କେତେକଙ୍କୁ ସାଧାରଣ ଲାଗେ, କିନ୍ତୁ ବାଇବେଲରେ ଏହାକୁ ଅଧିକ ଗଭୀର ରୂପରେ ଲେଖାଯାଇଅଛି। ମାଥିଉ 5:28ରେ ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ପ୍ରିୟମାନେ, ଏହା କେବଳ ଏକ ବିଚାର ନୁହେଁ, ଏହା ଆମ୍ଭ ମନ ଓ ହୃଦୟର ଗଭୀର ସ୍ଥିତିକୁ ଦର୍ଶାଇଥାଏ। କେତେଥର ଲୋକେ ଏହାକୁ ଅଣଦେଖା କରିଥାନ୍ତି ଓ ଭାବନ୍ତି ଏହା ତ ଏକ ସମୟ ପାଇଁ ବିଚାର ଥିଲା, ଏଥିର କ'ଣ ବଡ଼ କଥା ଅଛି? କିନ୍ତୁ ଏହି ବିଚାର ଆମ୍ଭ ପାଇଁ ଏକ ଡେଞ୍ଜର ରାସ୍ତା ଅଟେ, ଯାହାକୁ କେତେଥର ବୁଝିପାରି ନଥାଉ। କିନ୍ତୁ ଏକ ଛୋଟ ଭୁଲ ଧୀରେ ଧୀରେ ଆମ୍ଭ ଆତ୍ମିକ ଜୀବନକୁ ହାନି ପହଞ୍ଚାଇଥାଏ ଓ ପରମେଶ୍ୱରଙ୍କ ଠାରୁ ଆମ୍ଭକୁ ଦୂରେଇ ଦେଇଥାଏ। ଲୋକେ କହନ୍ତି, ଆମ୍ଭେ ଯଦି ଶାରୀରିକ ରୂପରେ ହାନି ପହଞ୍ଚାଇ ନାହିଁ, ଏଥିରେ କିଛି ଭୁଲ ନାହିଁ। ଆମ୍ଭେ ତ ଶରୀର ଦ୍ୱାରା କିଛି କରିନାହୁଁ, ଆମେ ତ ମନ ମନରେ ଭାବିଛୁ। କିନ୍ତୁ ବାଇବେଲ ଶିକ୍ଷା ଦିଏ, ଆମ୍ଭ ଚିନ୍ତାଧାରା ଓ ଆମ୍ଭ ବିଚାର ହିଁ ଆମ୍ଭ ମନରେ ପାପକୁ ଜନ୍ମାଇଥାଏ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ଯେବେ ଆମ୍ଭେ କୌଣସି ସ୍ତ୍ରୀକୁ ଖରାପ ନଜରରେ ଦେଖିଥାଉଁ ଅବା ତା ପ୍ରତି ଅଶୁଦ୍ଧ ବିଚାର ରଖୁଁ, ତେବେ ଏହା ଏକ ବାହାରିଆ କ୍ରିୟା ନୁହେଁ, ଏହା ଆମ୍ଭ ହୃଦୟରେ ଲୁଚିଥିବା ପାପକୁ ଦର୍ଶାଇଥାଏ, ଯାହାକୁ ପରମେଶ୍ୱର ଦେଖନ୍ତି। ଓ ଯଦି ଏହାକୁ ନର୍ମାଲ ଭାବି ଅଣଦେଖା କରିବ, ତେବେ ଆମ୍ଭେ ସ୍ୱର୍ଗର ପଥରୁ ଦୂର ହୋଇଯାଇଥାଉଁ। ଏହା ଏପରି ପ୍ରକ୍ରିୟା ଅଟେ ଯାହାକୁ ଆମ୍ଭେ ଅନୁଭବ କରିପାରି ନଥାଉଁ, କିନ୍ତୁ ଏହା ଆମ୍ଭ ଆତ୍ମାକୁ ଅପବିତ୍ର କରିଦିଏ। ବାଇବେଲ ଅନୁସାରେ ଏପରି ଲୋକେ କେବେ ବି ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବେ ନାହିଁ। ବାଇବେଲ କହେ, ସ୍ୱର୍ଗ ରାଜ୍ୟର ଅଧିକାରୀ ସେହି ହୋଇପାରିବ ନିଜେ ନିଜ ଆପଣା ଚକ୍ଷୁ, ମନ, ହୃଦୟ ଶୁଦ୍ଧ ରଖିବ। ସ୍ୱର୍ଗର ରାସ୍ତା ସେ ପର୍ଯ୍ୟନ୍ତ ଖୋଲିବ ନାହିଁ ଯେବେ ପର୍ଯ୍ୟନ୍ତ ଆମ୍ଭେ ପୂର୍ଣ୍ଣ ରୂପେ ଶୁଦ୍ଧ ନ ହେବା। ମନ, ଚିନ୍ତା, କର୍ମ ଏ ତିନୋଟି ସ୍ତରରେ। ପ୍ରିୟମାନେ, ଏହି ସୂଚନା ଆମ୍ଭମାନଙ୍କୁ ଏହା ଶିଖାଏ, ଆମ୍ଭ ବାହାରିଆ କାର୍ଯ୍ୟ ମହତ୍ତ୍ୱପୂର୍ଣ୍ଣ ନୁହେଁ, କାରଣ ପରମେଶ୍ୱର ଆମ୍ଭର ହୃଦୟ ବିଚାରକୁ ମଧ୍ୟ ଦେଖନ୍ତି। ଗୋଟିଏ ଖରାପ ବିଚାର ଆମ୍ଭ ଜୀବନରେ ଏପରି ଚେଞ୍ଜ କରିଦିଏ ଯାହାର ଆମ୍ଭେ କେବେ ଭାବିନଥିବା।
ଏହା ଆମ୍ଭକୁ ସ୍ୱର୍ଗ ରାଜ୍ୟରୁ ଦୂର କରିଦିଏ। ଯଦି ଏହି ଭୁଲ ସବୁ କରିବା, ତେବେ ଆମ୍ଭେ ଜାଣି ଜାଣି ନର୍କ ଆଡ଼େ ଗତି କରିବା। କେବେ ବି ଯଦି ଆପଣ କାହାକୁ ଦେଖୁଛନ୍ତି, ତେବେ ସ୍ମରଣ କରନ୍ତୁ, ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। ଏହି ସୂଚନା ଏହା ସ୍ପଷ୍ଟ କରେ ଆପଣ ସ୍ୱର୍ଗର ଅଧିକାରୀ ଅଟନ୍ତି ବା ନାହିଁ। ତେବେ ପ୍ରିୟମାନେ, ଏବେ ଆମ୍ଭେ କଥା ହେବା ସେଇ ଦ୍ୱିତୀୟଟି ସୂଚନା ବିଷୟରେ, ଯାହା ହେଲା ଗର୍ବ ଓ ଅହଙ୍କାର। ଗର୍ବୀ ଓ ଅହଙ୍କାରୀ ଲୋକ ସ୍ୱର୍ଗରାଜ୍ୟର ଅଧିକାରୀ ହୋଇପାରିବ ନାହିଁ। ସେମାନେ ନର୍କରେ ଜଳୁଥିବା ନିଆଁର ଯୋଗ୍ୟ ଅଟନ୍ତି। ଗର୍ବ ଓ ଅହଙ୍କାର ଏହାପରି ପଏସନ୍ ଅଟେ, ଯାହା ଧୀରେ ଧୀରେ ଆମ୍ଭ ଆତ୍ମାଙ୍କୁ ଖାଇଯାଏ। ଭାବନ୍ତୁ, କ'ଣ ଆପଣ କେବେ ପଇସା, ଘର ଓ ନିଜ କର୍ମ ଉପରେ ଗର୍ବିତ କାହାକୁ ଦେଖିଛନ୍ତି ଅବା କେବେ ନିଜକୁ ଉଚ୍ଚ ମନେକରି ଅନ୍ୟକୁ ତୁଚ୍ଛ କରିଛନ୍ତି? ବାଇବେଲରେ ସ୍ପଷ୍ଟ ରୂପେ ଲେଖା ଅଛି, ଲୂକ 14ର 11 ପଦରେ ଲେଖା ଅଛି, ଯିଏ ନିଜକୁ ଉଚ୍ଚ କରେ ତାକୁ ନତ କରାଯିବ। ପ୍ରିୟମାନେ, ଏହି ସୂଚନାଟି ଆମ୍ଭମାନଙ୍କୁ ଗଭୀର ରୂପରେ ପଢ଼ିବାକୁ ଅଛି। ଚେତନା ଦେଉଛି, ଗର୍ବ ଓ ଅହଙ୍କାର ସ୍ୱର୍ଗ ପାଇଁ ଆମ୍ଭ ରାସ୍ତାକୁ ବନ୍ଦ କରିଦେଇଥାଏ। ଆମ୍ଭେ ଯେତେ ଭଲ କାର୍ଯ୍ୟ କଲେ ବା ଧାର୍ମିକତା ଦେଖାଇଲେ, କିନ୍ତୁ ଯଦି ଆମ୍ଭ ହୃଦୟର ଅହଙ୍କାର ଅଛି, ତେବେ ଆମ୍ଭେ ସ୍ୱର୍ଗ ଯିବାର ଅଧିକାର ହରାଇ ଦେଇଥାଉଁ। କ'ଣ ଆପଣଙ୍କୁ ସ୍ମରଣ ଅଛି, ଆପଣ କାହାକୁ କହିଛନ୍ତି, "ମୁଁ ମିଥ୍ୟା କହେ ନାହିଁ"? କିନ୍ତୁ ଆପଣ ଜାଣିଛନ୍ତି କି ଆପଣ କିଛି ମିଥ୍ୟା କହିଛନ୍ତି। କାହାକୁ ଯଦି ଠକୁଅଛନ୍ତି, "ଟିକିଏ ଠକିଛି, କିଛି କଥା ନାହିଁ", ଆପଣ ଯଦି ଏପରି ଭାବୁଛନ୍ତି, ଏହା କିଛି ବଡ଼ କଥା ନୁହେଁ, କିନ୍ତୁ ବାଇବଲ ଏହାକୁ ବିରୋଧ କରେ। ସ୍ୱର୍ଗରାଜ୍ୟ ଯିବା ପାଇଁ ପ୍ରଥମେ ନିଜ ଭୁଲ, ଦୋଷ, ଅପରାଧକୁ ସ୍ୱୀକାର କର ଓ ସଦାପ୍ରଭୁଙ୍କଠାରେ କ୍ଷମା ପ୍ରାପ୍ତି କରନ୍ତୁ। ଯିଏ କହେ ମୁଁ ପାପୀ ନୁହେଁ, ସେ ନିଜକୁ ନିଜେ ଭ୍ରମରେ ରଖୁଅଛି, କାରଣ ମିଥ୍ୟା କହିବା ମଧ୍ୟ ପାପ ଅଟେ। ତେଣୁ କ୍ଷମା ମାଗନ୍ତୁ, ଆମ୍ଭ ପାପକୁ ସ୍ୱୀକାର କରନ୍ତୁ, ବିଶେଷ ଆବଶ୍ୟକ ଅଟେ। କେତେ ଲୋକ ଏହିପରି ଭାବନ୍ତି, ତାଙ୍କ ଭୁଲ ଏତେ ବଡ଼ ନୁହେଁ, କିନ୍ତୁ ସ୍ୱର୍ଗ ସେହି ପାଇବ ଯିଏ ନିଜ ପାପକୁ ସ୍ୱୀକାର କରି ପଶ୍ଚାତାପ କରିବ ଓ ପରମେଶ୍ୱରଙ୍କ ଠାରେ ଶୁଦ୍ଧ ହୋଇବା ପାଇଁ ପ୍ରାର୍ଥନା କରିବ। ଯେବେ ପର୍ଯ୍ୟନ୍ତ ଆମ୍ଭେ ଆମ୍ଭ ଭୁଲକୁ ସ୍ୱୀକାର କରିବା ନାହିଁ, ସେ ପର୍ଯ୍ୟନ୍ତ ଆମ୍ଭେ ସ୍ୱର୍ଗର ଅଧିକାର ନୋହୁଁ। ଯିଏ ପାପକୁ ସ୍ୱୀକାର କରିବ ଓ ପଶ୍ଚାତାପ କରିବ, ସେ ସ୍ୱର୍ଗର ଅଧିକାରୀ ହେବ। ପ୍ରିୟମାନେ, ଏହା ଅଟେ ସ୍ୱର୍ଗ ଓ ନର୍କର ଗଭୀର ସୂଚନା, ଯାହା ଜଣାଏ ସ୍ୱର୍ଗର ଅଧିକାରୀ କିଏ ହେବ। ଯେବେ ଆପଣ ଏହି ସୂଚନାକୁ ଓ ଏହି ବାକ୍ୟକୁ ବୁଝିଲେଣି, ତେବେ କ'ଣ ଆପଣ ପ୍ରସ୍ତୁତ ଅଛନ୍ତି ସ୍ୱର୍ଗର ଅଧିକାରୀ ହେବା ପାଇଁ? ଯଦି ହଁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଆମିନ୍ ଟାଇପ୍ କରନ୍ତୁ ଓ ଏହିପରି ବାଇବେଲର ନିଗୂଢ଼ ତତ୍ତ୍ୱ ବିଷୟ ରହସ୍ୟକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ବାଇବେଲ ଷ୍ଟଡି ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାଇବା ଏକ ନୂତନ ଭିଡ଼ିଓରେ। Praise Lord, God bless you.